ପରୀ ହତ୍ୟାକାଣ୍ଡ ପ୍ରତିବାଦରେ ରାଜଧାନୀରେ ପୁଣି ବିଜେପିର ଆନ୍ଦୋଳନ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ କର୍ମୀ। ଦଳୀୟ କାର୍ଯ୍ୟାଳୟରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ବିଧାନସଭା ଅଭିମୁଖେ ବାହାର କରାଯାଇଛି ବିଶାଳ ଶୋଭାଯାତ୍ରା। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ପରୀକୁ ନ୍ୟାୟ ପ୍ରଦାନ ଓ ଏହି ଘଟଣାରେ ସମ୍ପୃକ୍ତ କୃଷି ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆନ୍ଦୋଳନ କରୁଛି ଜିଲ୍ଲା ବିଜେପି। 2 ଦିନ ତଳେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜଧାନୀରେ ଜୋରଦାର ଆନ୍ଦୋଳନ କରାଯାଇଥିଲା। ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗୋଟିଏ ପଟେ ପରୀ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିଥିବା ବେଳେ ଅପରପକ୍ଷରେ ବିଜେପି ରାଜରାସ୍ତାକୁ ଓହ୍ଲାଇଛି, ବିକ୍ଷୋଭ କରୁଛି। କଣ ଦାବି ରଖୁଛନ୍ତି?
ଯେତେବେଳେ ପରୀ ପ୍ରସଙ୍ଗରେ ବର୍ତ୍ତମାନ ବିଧାନସଭା ହୁଲସ୍ଥୁଲ ହେଉଛି, ବିଧାନସଭା ବାହାର ମଧ୍ୟ ପ୍ରତିବାଦ ଜୋରଦାର ହେଉଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ବିଧାନସଭା ବାହାରର ଚିତ୍ର, କାରଣ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଭୁବନେଶ୍ୱର ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ ପ୍ରତିବାଦ କରିଥିଲେ। କିନ୍ତୁ ଆଉ ଗୋଟେ ଭିଜୁଆଲ ଦେଖେଇବୁ, ଯେଉଁ ପିପି କିଟ୍ ଆପଣ ପିନ୍ଧିଛନ୍ତି, ଦେଖିଛନ୍ତି, ପୋଲିସ ଗୋଟେ ନିଆରା ଢଙ୍ଗରେ ମଧ୍ୟ ପ୍ରତିବାଦ କରିଥିଲା ଏବଂ ପ୍ରତିବାଦକୁ ଅଟକାଇଥିଲା। କାରଣ ଏଇଥିପାଇଁ ପିପି କିଟ୍ ପିନ୍ଧିଥିଲେ କରୋନାକୁ ମୁକାବିଲା କରିବା ପାଇଁ ମଧ୍ୟ ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଥିଲା। ଏବଂ ଦେଖୁଥିବେ ଯେଉଁ ପିପି କିଟ୍ ପିନ୍ଧିଛନ୍ତି ସେମାନେ ସବୁ ପୋଲିସ ଅଧିକାରୀମାନେ। ସାର୍, କ'ଣ ପ୍ରତିକ୍ରିୟା ଦେବେ? ଆପଣ ପ୍ରତିବାଦ କରୁଛନ୍ତି, ସାର୍, କ'ଣ କହିବେ?
ଆମେ ଆଜି ଆମେ ସମସ୍ତେ ଦେଖିଲେ, ଆମେ ବିରାଟ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ ଯେଉଁ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ତା ବିରୁଦ୍ଧରେ ଆମେ ସମସ୍ତେ ଅଭିଯୋଗ କରିବାକୁ ଆସିଥିଲୁ। ଆମକୁ ଅଟକାଇ ଦିଆଗଲେ। ଆମେ ସମସ୍ତେ ଦେଖିଲେ ଜଣେ ପ୍ରଭାବୀ ମନ୍ତ୍ରୀଙ୍କର ପ୍ରଭାବରେ କେମିତି ଗୋଟେ ଛୋଟ ପିଲାକୁ ମାରି ଦିଆଯାଉଛି, କିନ୍ତୁ ସରକାର ଚୁପଚାପ ଶୋଇଛନ୍ତି, ଗହଣୀ ସରକାର ଶୋଇଛନ୍ତି।
ନା, ପ୍ରତିବାଦର ପ୍ରଭାବ କେତେ ପଡ଼ିବ?
ନିଶ୍ଚିତ ଭାବେ ପଡ଼ିବ। ଏ ପ୍ରଥା ଆହୁରି ପ୍ରଭାବୀ ହେବ। ଆମର ମହିଳା ମୋର୍ଚ୍ଚା କରିଥିଲା, ଆମର ବିଧାନସଭା କଥା ଉଠିଛି ଏବଂ ଆମର ଯୁବ ମୋର୍ଚ୍ଚା ଠାରୁ ସମସ୍ତେ ଆନ୍ଦୋଳନ କରିବୁ। ଯେ ପର୍ଯ୍ୟନ୍ତ ଅରୁଣ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ତାର ଶେଷ ହେବନି। ସେ ପର୍ଯ୍ୟନ୍ତ ସଂଗ୍ରାମ ଜରୁର ଚାଲିବ ଏବଂ ସରକାର ନିଶ୍ଚୟ ଭାବେ ଅସୁବିଧା ପକାଇବ।
ଆଜ୍ଞା ଦେଖନ୍ତୁ, ଗୋଟେ ପରୀ ବୋଲି 5 ବର୍ଷର ଝିଅଟେ, ତାକୁ ଯେହେତୁ ମାରିଦେଲେ, ତାଙ୍କୁ ମାରିଲା ପରେ ଆମ ରାଜ୍ୟ ସରକାର କିଛି ପଦକ୍ଷେପ ନେଉନାହାନ୍ତି। 4 ମାସ ପରେ ତାକୁ ମା ବାପା ଆସିକି କିରୋସିନ ଢାଳିକି ଆତ୍ମହତ୍ୟା ଦେବା ପାଇଁ ଚେଷ୍ଟା ବି କରୁଛନ୍ତି। ତା ଭିତରେ କିଛି ଫରକ ବି ପଡୁନି। ଆଉ ଯେହେତୁ ଆମର ଆସିକି ଘେରାଉ କରିବାକୁ ଯିବାକୁ ପୂର୍ବରୁ ଆମକୁ ଉଠେଇକି ନେଇଯାଉଛି, ବୁଝିପାରିଲେ କି? ଯେହେତୁ 5 ବର୍ଷ ଝିଅକୁ ନ୍ୟାୟ ମିଳୁନି, ଏଠି ନ୍ୟାୟ ମିଳୁନି। କାହିଁକି ନ୍ୟାୟ ମିଳିବନି?
ମ୍ୟାଡ଼ାମ, ଆପଣଙ୍କର
ମୁଁ କହୁଛି ଛୋଟ ପିଲାକୁ ଯେମିତି ନ୍ୟାୟ ମିଳୁ, ଏମିତି କେଉଁ ପିଲାଙ୍କୁ ନ ହଉ। ଯେହେତୁ ତା ମା ବାପା ବହୁତ କଷ୍ଟ ପାଉଛନ୍ତି, ଆଉ ସରକାର କେମିତି ଚୁପ୍ ହେଇ ବସିଛନ୍ତି, ଆଉ ଏ ପିଲାକୁ ଯେମିତି ନ୍ୟାୟ ମିଳୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ମହିଳା ମୋର୍ଚ୍ଚାର ସଦସ୍ୟମାନେ ଏକାଠି ହେଇଥିଲେ ଏବଂ ବିଶେଷ କରି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଏଭଳି ଭାବରେ ଗୋଟେ ପ୍ରତିବାଦ ଆୟୋଜନ କରାଯାଇଥିଲା। ଶତାଧିକ ବିଜେପି କର୍ମୀକୁ ଏଠି ବିଧାନସଭା ଯିବା ପୂର୍ବରୁ ଲୋଅର ପିଏମ୍ଜିରେ ଅଟକାଇଥିଲା ପୋଲିସ ଏବଂ ଶତାଧିକ ବିଜେପି କର୍ମୀ ମଧ୍ୟ ଆରେଷ୍ଟ ହୋଇଥିଲେ। ଯଦି ଆମେ କହିବା, ବାବୁ ସିଂ, ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତିଠୁ ଆରମ୍ଭ କରି ଅନେକ ପ୍ରମୁଖ ନେତାମାନେ ଏଥିରେ ସାମିଲ ହୋଇଥିଲେ ଏବଂ ଯୁବ ବିଜେପିର କର୍ମକର୍ତ୍ତାମାନେ ସେମାନେ ସାମିଲ ହୋଇଥିଲେ, ମହିଳା ବିଜେପିର କର୍ମକର୍ତ୍ତାମାନେ ସେମାନେ ସାମିଲ ହୋଇଥିଲେ। ତେଣୁ ଶାଣିତ ଢଙ୍ଗରେ ପ୍ରତିବାଦ କରିଥିଲେ। ପୋଲିସ ସେମାନଙ୍କୁ ମଧ୍ୟ ଉଠାଇ ନେଇଥିଲା।
ସୁମନ୍ତ, ବିଧାନସଭା ଭିତରେ ପ୍ରତିବାଦ, ବିଧାନସଭା ବାହାରେ ବିକ୍ଷୋଭ, ଏଭଳି ପ୍ରତିବାଦ କରୁଛନ୍ତି, ସରକାରଙ୍କୁ ନିଶ୍ଚିତ ଭାବେ ଗୋଟେ ଅଡୁଆରେ ପକାଇଛି। ଏନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତଥାପି ବିରୋଧୀ ସନ୍ତୁଷ୍ଟ ନାହାନ୍ତି।
କାରଣ ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ସେ ତ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ, କିନ୍ତୁ ରାଜନୈତିକ ଦୃଶ୍ୟପଟକୁ ଆମେ ଦେଖିବା, ନିହାତି ଭାବରେ ବିରୋଧୀମାନେ ଏହାକୁ ନେଇ ରାଜନୀତି କରିବେ। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମଧ୍ୟ ଏହାକୁ ନେଇ ଆରମ୍ଭ କରିଛି ପ୍ରତିବାଦ। ଯଦି ଆମେ କହିବା, ଯୁବ କଂଗ୍ରେସ ମଧ୍ୟ ପ୍ରତିବାଦରେ ସାମିଲ ହୋଇଥିଲା ଏବଂ ସେପଟେ ମଧ୍ୟ ବିଜେପିର ମହିଳା ମୋର୍ଚ୍ଚାଠୁ ଆରମ୍ଭ କରି ଭୁବନେଶ୍ୱର ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ ସେମାନେ ସାମିଲ ହୋଇଥିଲେ। ଗୋଟେ ପଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ, କେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରପର ଆକ୍ସନ ନିଆଯିବ, କିନ୍ତୁ ଅପରପକ୍ଷରେ ମଧ୍ୟ ଯେଉଁମାନେ ରାଜନୈତିକ ଦଳମାନେ ଅଛନ୍ତି ସେମାନେ ପ୍ରତିବାଦ କରିବା ସ୍ୱାଭାବିକ। ଆଜି ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ ହୋଇଥିଲା, ସେମାନଙ୍କୁ ପୋଲିସ ମଧ୍ୟ ଉଠାଇ ନେଇଥିଲା ଏବଂ ତା ପୂର୍ବରୁ ମଧ୍ୟ ବିଧାନସଭାକୁ ଯିବା ପୂର୍ବରୁ ମଧ୍ୟ ଯଦି ଆମେ କହିବା 10-12 ଜଣ ବ୍ୟକ୍ତିବିଶେଷ ସେମାନେ ମଧ୍ୟ ପ୍ରତିବାଦ କରିଥିଲେ। ସେମାନେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ, ସାମାଜିକ ସଂଗଠନର କର୍ମକର୍ତ୍ତାମାନେ, ତାକୁ ମଧ୍ୟ ପୋଲିସ ଉଠାଇ ନେଇଥିଲା। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଭୁବନେଶ୍ୱର ଜିଲ୍ଲା ବିଜେପିର ଅଛନ୍ତି କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ପ୍ରତିବାଦ କରିଥିଲେ, ଶାଣିତ ଢଙ୍ଗରେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ ଏବଂ ତାକୁ ମଧ୍ୟ ଅଟକାଇବା ମଧ୍ୟ ପୋଲିସ ବ୍ୟାପକ ଭାବରେ ରଣନୀତି ପ୍ରସ୍ତୁତ କରିଥିଲା ଏବଂ ତାଙ୍କୁ ମଧ୍ୟ ଅଟକାଇବାରେ ପୋଲିସ ସକ୍ଷମ ହୋଇଥିଲା।
ସୁମନ୍ତ, 2 ଦିନ ତଳେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜଧାନୀରେ ଜୋରଦାର ବିକ୍ଷୋଭ କରାଯାଇଥିଲା, ଆନ୍ଦୋଳନ କରିଥିଲେ ଏବଂ ପରୀକୁ ନ୍ୟାୟ ଦେବା ପାଇଁ ସେମାନେ ନ୍ୟାୟ ଭିକ୍ଷା ମାଗୁଥିଲେ। ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ପୁଣି ଆନ୍ଦୋଳନ ଚାଲିଛି। କଣ ସବୁ ମୁଖ୍ୟ ଦାବି ସେମାନେ ରଖୁଛନ୍ତି?
ଏଠି ଗୋଟିଏ କଥା ହେଉଛି, ଯେତେବେଳେ ପରୀ ମରିବା ନେଇକରି ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଲା ଏବଂ ବାପା ମାନେ ଅଭିଯୋଗ କଲେ, ତାଙ୍କୁ ମଧ୍ୟ ତାଙ୍କ ଗାଁରେ ଧମକ ଦିଆଗଲା। ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରି ଅନେକ କର୍ମକର୍ତ୍ତାମାନେ ସେଥିରେ ସମ୍ପୃକ୍ତ ଥିବା ନେଇକି ମଧ୍ୟ ସେମାନେ ଅଭିଯୋଗ କଲେ। ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ଯେତେବେଳେ ତାଙ୍କୁ ନ୍ୟାୟ ମିଳିଲା ନାହିଁ, ତେଣୁ ସେମାନେ ବାଧ୍ୟ ହୋଇକି ଆସିଥିଲେ। ବିଧାନସଭା ସମ୍ମୁଖରେ ମଧ୍ୟ ବାପା ମା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେଣୁ ସେ ସମୟରେ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏକୁ ନେଇ
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।